ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଦେଖନ୍ତୁ କି ବହୁତ ହି ହେଲ୍ପଫୁଲ୍ ରହିଛି। ତ ଏମିତି ଯେତେବେଳେ ବି ଆମର ଟିଫିନ୍ ବକ୍ସ ଗୁଡ଼ିକ ଯେତେବେଳେ ଦେଖିବେ କି ଟିଫିନ୍ ଗୁଡ଼ିକ ତ ତାର ଢକ୍କନଟି ପୁରା ଟାଇଟ୍ ସେ ଲାଗିଯାଇଥାଏ, ତ ତାକୁ ଆମକୁ ଖୋଲି ହେଇନଥାଏ। ତ ଯେମିତିକି ଯେତେ ଟାଇଟ୍ ବି ଲାଗିକି ରହିଥିଲେ ତାକୁ ଖୁବ୍ ସହଜରେ କି ଆମେ ଖୋଲିପାରିବା। ତ ଦେଖନ୍ତୁ, ଟିକେ ତେଲକୁ ନେଇଯିବା। ତ ତାପରେ କି ଏମିତିକି ତାର ଢକ୍କନରେ ତ ସାଇଡ଼ରେ କି ଚାରିପଟେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ତ ଦେଖିବେ କି ସେଗୁଡ଼ିକ ତ ବହୁତ ହି ବଢ଼ିଆ ଭାବରେ କି ଆମେ ଏସବୁକୁ ତ ଯେମିତିକି ଦେଖନ୍ତୁ କି ତାର ଢକ୍କନଟି ଖୋଲି ପାରିବା। ଏମିତି ଦେଖନ୍ତୁ, ତେଲ ଟିକେ ପକେଇ ନେବା। ପକେଇ ସାରିଲା ପରେ କି ତ ପୁରା ଖୁବ୍ ସହଜରେ ୟାକୁ ଖୋଲି ପାରିବା। ଦେଖିବେ କି କୌଣସି ଗୋଟେ କପଡ଼ାରେ ଧରିନେବେ, ନହେଲେ କି କାହିଁକି ନା ତ ତେଲ ଗୁଡ଼ିକ ହାତରେ ଲାଗିଥିଲେ ତ ଠିକ୍ସେ ଖୋଲି ହେବନି। ତ ଯେତେ ଟାଇଟ୍ ବି ଲାଗିଥାଉ, ଗୋଟେ ସେକେଣ୍ଡରେ ହିଁ ଏମିତିକି ଘୋରେଇ ନେବେ, ଯାହାକି ବହୁତ ହି ବଢ଼ିଆ ଭାବରେ କି ତ ଖୋଲି ହେଇଯିବ। ତ ଏମିତି ଦେଖନ୍ତୁ, ତାକୁ ଭଲସେ ତ ହାତ ଗୁଡ଼ିକ ଟିକେ ଟିକେ ସ୍ଲିପ୍ ହେବ, ତ ତାକୁ କୌଣସି ଗୋଟେ କପଡ଼ାରେ ଧରିକି ଏହାକୁ ଖୋଲି ନେବେ। ଯେତେ ଦେଖିବେ କି ଟାଇଟ୍ ହେଇଥିଲେ ବି ଖୁବ୍ ସହଜରେ କି ଏମିତିକି ଖୋଲି ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଏଇ ଟାଇପ୍ର ଆମର ଯେମିତିକି ଦେଖନ୍ତୁ, ଆମେ ଯେକୌଣସି ବି ଯେମିତିକି ମହୁକୁ ଆମେ ଚାମଚରେ କାଢ଼ିଥାଉ, ଯଦି କି କାଢ଼ିଥାଉ ସେଗୁଡ଼ିକ ପୁରାପୁରି ଲାଗିଯାଏ। ତ ବହୁତ ସାରା ଏମିତିକି ତାର ଯେଉଁ ଯେଉଁ ଜାଗାରେ ବି ଆମେ କାଢ଼ିଥାଉ, ସେ ଜାଗାରେ ବହୁତ ସାରା ଏମିତିକି ଲାଗିଯାଇଥାଏ। ତ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ର ଆମର ତ ତେଲ ହଉ, ଘିଅ ହଉ, ଏମିତିକି ଲଗେଇ ନେବା। ଯଦିକି ଆପଣଙ୍କର ଏମିତିକି ଠାକୁରଙ୍କ ପୂଜାରେ ଲଗାଉଛନ୍ତି ଚାମଚରେ କାଢ଼ିକି, ତାହେଲେ କି ଘିଅ ଟିକେ ଲଗେଇ ନେବେ। ତ ତାପରେ କି ଏମିତିକି ବାହାର କରିନେବେ। ଦେଖିବେ ବିଲକୁଲ ହିଁ ଲାଗିନଥିବ, ଆମର ଚାମଚରେ ଗୋଟେ ବୁନ୍ଦା ବି ଲାଗିବନି। ତ ଏମିତିରେ କି ତାକୁ ଏମିତି ଦେଖନ୍ତୁ, ବାହାର କରିଲା ପରେ ତ ଗୋଟେ ବୁନ୍ଦା ବି ଆମର ଚାମଚରେ ବିଲକୁଲ ହିଁ ଲାଗିନାହିଁ। ତ ଏମିତିରେ କି ଆପଣ ଆକୁ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ତାକୁ କାଢ଼ିବା ପରେ ତ ରଖିବା ପରେ ଜମା ବି ଲାଗିନାହିଁ। ତ ଏଇ ଟାଇପ୍ର ଆମେ ଆକୁ ବାହାର କରିପାରିବା। ଦେଖନ୍ତୁ, ଜମା ବି ଲାଗିନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ସେମିତି ଦେଖନ୍ତୁ, ତ ଏଇ ଟାଇପ୍ର ଆମର ଯେମିତିକି ତ ଶାଢ଼ୀରେ ଆମେ ଖୁବ୍ ସହଜରେ କି ଶାଢ଼ୀ ଗୁଡ଼ିକ ବହୁତ ହି ବଢ଼ିଆ ଭାବରେ କି ରଖିପାରିବା ସଜାଡ଼ିକି। ତ ଏମିତି ଦେଖନ୍ତୁ, ଆମେ ଚା ଛଣାଟିକୁ ନେବା। ଚା ଛଣାରେ କ'ଣ କରିବା ନା, ତ ପୁରା ଏମିତିରେ କି ସାଇଜ୍ ସେ ରଖିନେବା। ତ ରଖିନେଇ ସାରିଲା ପରେ ଏମିତିରେ କି ତାକୁ ଆମେ ପୁରା ସମାନ କରିକି ରଖିନେବା। ତ ଆପଣଙ୍କର ବହୁତ ସାରା ଶାଢ଼ୀ ଏମିତି କିଛି ଜିନିଷକୁ ବହୁତ ହି ବଢ଼ିଆ ଭାବରେ କି ସଜାଡ଼ିକି ରଖିପାରିବେ। ଦେଖନ୍ତୁ, ଏଇଠି ଆମେ ଆକୁ ଏଇ ଟାଇପ୍ରେ ଫୋଲ୍ଡ କରିବା, ଯାହାକି ବିଲକୁଲ ହିଁ ଖସିବନି କି ଏପଟ ସେପଟ ବିଲକୁଲ ହିଁ ହେବ ନାହିଁ। ତାକୁ ଭଲ ଭାବରେ ଏମିତିକି ତ ପୁରା ଭଲସେ ତାକୁ ରଖିନେବେ ଏମିତି ମୋଡ଼ିକି। ତାପରେ କି ଆମେ କ'ଣ କରିବା ନା, ଶାଢ଼ୀଟିକୁ ପୁରା ସମାନ ଭାବରେ ତାକୁ ଏମିତିକି ବସିକି କଲେ ହେବନି ଠିକ୍ସେ, ତାକୁ ଛିଡ଼ା ହେଇକି ଭଲ ଭାବରେ ସମାନ କେ ଏମିତି ଚା ଛଣାରେ ମୋଡ଼ି ମୋଡ଼ି ନେବା। ଦେଖିବେ କି ପୁରା ବହୁତ ହି ବଢ଼ିଆ ଭାବରେ ଜମା ବି ଏପଟ ସେପଟ ହେବ ନାହିଁ। ଆଉ ଏତେ ବଢ଼ିଆ ସେ ହିଁ ସେଗୁଡ଼ିକ ଫୋଲ୍ଡ ହେଇକି ରହିବ। ବହୁତ ହି ବଢ଼ିଆ ଭାବରେ ତାକୁ ସଜାଡ଼ିକି ଏମିତିକି ରଖିପାରିବେ। ତ ଦେଖନ୍ତୁ, ଏମିତିରେ କି ଫାଷ୍ଟରେ କି ଆମେ ତାକୁ ଚା ଛଣାରେ ଏମିତି ଲଗେଇ ନେବା। ତ ତାପରେ କି ଏମିତିରେ କି ଆମେ ତାକୁ ମୋଡ଼ି ମୋଡ଼ି ନେବା। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତିକି ମୋଡ଼ି ନେବା। ଆଉ ଯେଉଁ ତଳ ପାଖରେ ଏମିତିକି ମୋଡ଼ି ହେଇକି ରହୁଛି, ତ ତାକୁ ଆମକୁ ଭଲସେ ଏମିତିକି ସିଧା କରିକି ସମାନ କରି ନେବାର ଅଛି, ନହେଲେ କି ସେଗୁଡ଼ିକ ଏପଟ ସେପଟ ହେଇଯିବ। ତାକୁ ସମାନ ଭାବରେ କି ଏମିତି ସମାନ କରିନେବା। ତାପରେ ଦେଖନ୍ତୁ, ଭଲସେ ତାକୁ ଟିକେ ସମାନ କରିନେବା ତଳ ପାଖରେ। ଆଉ ଯାହା ଅଛି ଏତିକିରେ କି ଆମେ ଭଲ ଭାବରେ ଆକୁ ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ତ ଦେଖିବେ କି ଏତେ ବଢ଼ିଆ ସେ ହିଁ ଆମ ଏସବୁ ଶାଢ଼ୀ ଗୁଡ଼ିକ ବହୁତ ହି ବଢ଼ିଆ ସେ ତାକୁ ଫୋଲ୍ଡ କରିକି ରଖିପାରିବା। ଦେଖନ୍ତୁ, ଜମା ବି ଏପଟ ସେପଟ ହେବ ନାହିଁ ଆଉ ସମାନ ଭାବରେ କି ଏମିତିରେ କି ବହୁତ ପୁରା ସୁନ୍ଦର ଭାବରେ କି ଆମେ ରଖିପାରିବା। ତ ଏଇ ଦେଖନ୍ତୁ, ଏଇ ଟାଇପ୍ର ଆମେ ଆକୁ ବାହାର କରିନେବା ପରେ କି ତାକୁ ସମାନ ସେ ହିଁ ଏମିତି ସଜାଡ଼ି ନେବା। ତ ତାପରେ କି ଭଲ ଭାବରେ ଆକୁ ଫୋଲ୍ଡ କରିନେବା। ଦେଖିବେ କି ବିଲକୁଲ ହିଁ ଏପଟ ସେପଟ ହେଇନଥିବ ଆଉ ସମାନ ଭାବରେ କି ଆମେ ଆକୁ ଯେତେ ସାରା ବି ଏମିତି ଶାଢ଼ୀ ଅଛି, ଦେଖନ୍ତୁ କେତେ ବଢ଼ିଆ ସେ ହିଁ ରହିଗଲା। ତ ବିଲକୁଲ ହିଁ ଏପଟ ସେପଟ ହେଇନାହିଁ। ତ ଏମିତି ଫୋଲ୍ଡ କରିକି ରଖିପାରିବା ଆଉ ବହୁତ ସାରା ଏମିତିକି ସଜାଡ଼ିକି ରଖିଲେ କମ୍ ଜାଗାରେ ବି ରହିବ ଆଉ ବହୁତ ହି ବଢ଼ିଆ ବି ରହିବ। ତ ଏମିତି ଦେଖନ୍ତୁ, ତାକୁ ସମାନ ଭାବରେ ଶାଢ଼ୀରେ ଫୋଲ୍ଡ କଲା ପରେ କେତେ ବଢ଼ିଆ ବି ଲାଗୁଛି ଆଉ ସୁନ୍ଦର ଭାବରେ ବି ବହୁତ ହି କମ୍ ଜାଗାରେ ବି ବହୁତ ସୁନ୍ଦର ଭାବରେ ଏମିତି ସଜାଡ଼ିକି ରଖିପାରିବେ। ତ ବିଲକୁଲ ହିଁ ଏପଟ ସେପଟ ହେବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ସମାନ ସେ ହିଁ ରହିଗଲା। ଆଉ ଆପଣଙ୍କର ଯଦି କି ସିଫନ ଶାଢ଼ୀ ଗୁଡ଼ିକ ଦେଖିବେ କି ଏପଟ ସେପଟ ହେଉଥାଏ, ତ ତାକୁ ବି ଏମିତିରେ କି ସଜାଡ଼ିକି ରଖିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ହିଁ ଏମିତିରେ କି ରହିଲା। ତ ଏଇ ଟାଇପ୍ର ଆପଣ ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ ଦେଖନ୍ତୁ, ଇଏ ଦେଖନ୍ତୁ କେତେ ବଢ଼ିଆ ସେ ରହିଲା। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ।
ତ ଏଇ ଟାଇପ୍ର ଆମର ଟ୍ୟାବଲେଟ୍କୁ ଯେତେବେଳେ ବି ଏମିତି ଦେଖନ୍ତୁ, ଟ୍ୟାବଲେଟ୍କୁ ଆମେ ଯେତେବେଳେ ବି ପୁରାପୁରି ୟୁଜ୍ କରିଥାଉ, ତ ତା'ର ସ୍କ୍ରିନ୍ ଗୁଡ଼ିକ ଦେଖିବେ କି ବହୁତ ସାରା ଏମିତିକି ଲାଗିକି ରହିଥାଏ, ତ ଭଲ ଲାଗିନଥାଏ। ଆମେ ତାକୁ ଭଲ ଭାବରେ ପୁରା ସାଇନ୍ କରିପାରିବା। ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ତାର ସ୍କ୍ରିନ୍ ଉପରେ ଆମକୁ ତ ପୁରା ସିମ୍ପଲରେ ଏମିତି କିଛି ବି ନାହିଁ, ଭେସଲିନ୍କୁ ଟିକେ ଲଗେଇ ନେବା। ତାପରେ କି ଭେସଲିନ୍କୁ ଲଗେଇବା ପରେ ଯାହା ବି ଏମିତି ଆମର ସ୍କ୍ରିନ୍ରେ କିଛି ବି ଲାଗିଥାଉ, ତ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ, ବହୁତ ବଢ଼ିଆ ସେ ସାଇନ୍ କରିବ। ତ ଏମିତିରେ କି ଆମେ ଆକୁ ଦେଖନ୍ତୁ ପୁରାପୁରି ସଫା କରିନେବା। ତାପରେ କି କୌଣସି ଗୋଟେ କପଡ଼ାରେ ହଉ କି କିଛି ତୁଳାରେ ହଉ, ତ ଏମିତି କି ଆକୁ ପୁରାପୁରି ସଫା କରିନେବା ପରେ କି ତାର ସାଇନ୍ କରିବ ବହୁତ ହି ଭଲ ଭାବରେ। ତ ଏ ଦେଖନ୍ତୁ, ପଛ ସାଇଡ଼୍ରେ ବି ବହୁତ ବଢ଼ିଆ ଭାବରେ କି ଆମେ ଆକୁ ସଫା କରିନେବା। ତ ତାର ସ୍କ୍ରିନ୍ରେ ବି ଆଉ ପଛ ସାଇଡ଼୍ରେ ବି। ତ ଏଇ ଟାଇପ୍ରେ ଆମେ ତାକୁ ପୋଛିକି ଭଲସେ ହିଁ ସଫା କରିନେବା, ଯାହାକି ପୁରାପୁରି ଭଲ ଭାବରେ କି ସଫା ହେଇଯିବ ଆଉ ସୁନ୍ଦର ବି ଲାଗିବ। ତ ଯାହା ବି ଆମେ ଯଦି ବି କିଛି ବି ଆମ ତାର ସ୍କ୍ରିନ୍ରେ ଏମିତି ସେମିତି ହାତରେ କିଛି ବି ଲଗେଇକି ଦେଇଥାଉ, ତ ଦେଖିବେ କି ଭଲ ଲାଗିନଥାଏ। ତ ଏମିତି ଆପଣଙ୍କର ମୋବାଇଲ, ତ ଯାହା ବି ଏମିତି ଆପଣଙ୍କର ସ୍କ୍ରିନ୍କୁ ଖୁବ୍ ସହଜରେ ଏମିତିରେ କି ଭେସଲିନ୍କୁ ଲଗେଇକି ସଫା କରିପାରିବେ। ବହୁତ ବଢ଼ିଆ ଭାବରେ କି ସଫା ହେବ ଆଉ ସାଇନ୍ ବି କରିବ। ଦେଖନ୍ତୁ, ତାର ସାଇଡ଼୍ରେ ବି ଆମେ ଏମିତିରେ କି ଘଷି ନକି ସଫା କରିନେବା, ଯାହାକି ବହୁତ ବଢ଼ିଆ ଭାବରେ କି ପୁରାପୁରି ସଫା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ପୁରାପୁରି ସଫା ହେଇଗଲା। ତ ତାପରେ କି ରହିଛି ଏଠି ଦେଖନ୍ତୁ, ଆମର ଯେତେବେଳେ ବି ଗ୍ରାଇଣ୍ଡରଟି ଆମେ ତ ସବୁବେଳେ ୟୁଜ୍ କରିକି ଦେଖନ୍ତୁ, ତାର ବ୍ଲେଡ଼ଟି ଏମିତିକି ଜଙ୍କ ଲାଗିଯାଇଥାଏ ପାଣି ଲାଗିକି, ତ ଠିକ୍ସେ କ୍ଲିୟର ସେ ଚାଲି ନଥାଏ। ତ ଆମେ ଆକୁ କ'ଣ କରିବା ନା, ସେଇଥିରେ କି ଆମର ତ ଏମିତିରେ କି ଆମେ ଆକୁ ତ ଗ୍ରାଇଣ୍ଡରରେ ଏମିତିକି ଦେଖନ୍ତୁ, ତ ଗୋଟେ ଦୁଇ ବୁନ୍ଦା ଏମିତି ତେଲକୁ ପକାଇ ନେବା। ତ ତାପରେ କି ଆମେ ଆକୁ ସଫା କରି, ଯେମିତିକି ବ୍ଲେଡ଼ଟି ତାର ପୁରାପୁରି ତ ଠିକ୍ ସେ କ୍ଲିୟର ସେ ଚାଲିବ। ତ ସେମିତି ଆମେ 2-3 ଟୋପା ଏମିତି ତେଲକୁ ପକାଇ ନେବା। ପକାଇ ସାରିଲା ପରେ କି ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ କି ବହୁତ ବଢ଼ିଆ ଭାବରେ କି ବ୍ଲେଡ଼ଟି ହିଁ ଚାଲିବ, ବହୁତ ବଢ଼ିଆ ଭାବରେ ମସଲାକୁ ପେଷ୍ଟ ବନେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।